ପୂରାପୂରି ଠିକ୍ ଅଛି ଗୋପାଳର ମାନସିକ ସ୍ଥିତି। କୋର୍ଟ ଅର୍ଡରରେ ସ୍ପଷ୍ଟ ଭାବେ ହୋଇଛି ଲେଖା। ହାଇଦ୍ରାବାଦ ନେବାକୁ କାହିଁକି ଏତେ ବ୍ୟାକୁଳ? ପାଗଳ ସାବ୍ୟସ୍ତ କରିବାକୁ କାହିଁକି ଚାହୁଁଛି କ୍ରାଇମବ୍ରାଞ୍ଚ? ମାମଲାରେ ଘଣ୍ଟ ଘୋଡ଼ାଇବାକୁ ଚାଲିଛି କି ମସୁଧା? ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ। ଚିନ୍ତା କରିବାର, ବିଚାର କରିବାର, ଏମିତିକି ଆଏଟୁ ଆଏ କଣ୍ଟାକ୍ଟ କରି କଥା କହିବାର ସାମର୍ଥ୍ୟ ରଖିଛି। ଜଣେ ସାଧାରଣ ଲୋକର ଆଚାର ବ୍ୟବହାର ଯାହା ରହିଥାଏ, ଗୋପାଳ ବି ପୂରାପୂରି ସେମିତି ହିଁ ବ୍ୟବହାର ଦେଖାଉଛି। ଏ କଥା ଆମେ ମନକୁ କହୁନୁ, ବରଂ ଗଲା 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ କୋର୍ଟଙ୍କ ଅର୍ଡର କପିରେ ଏହା ଅତି ପ୍ରାଞ୍ଜଳ ଭାବେ ଲେଖା ହୋଇଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଥିବା ଏସ୍ସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ଏକ ରିପୋର୍ଟ ଗତ ଫେବୃଆରୀ 5ରେ ଦାଖଲ କରିଥିଲେ, ଯାହାକୁ ଦେଖି ସେହି ଅନୁସାରେ ଅର୍ଡର ଦେଇଛନ୍ତି ଝାରସୁଗୁଡ଼ା ସେସନ୍ସ ଜଜ କୋର୍ଟ। ଥରେ ଆସନ୍ତୁ ଏହି ଅର୍ଡର କପିରେ କ'ଣ ଲେଖା ରହିଛି ତା ଉପରେ ଟିକେ ନଜର ପକାଇ ନେବା। କୋର୍ଟଙ୍କ ଅର୍ଡର କପିରୁ ଏହା ସ୍ପଷ୍ଟ ହୋଇଛି ଯେ ଗୋପାଳ ସଚେତ ଅଛି, ସତର୍କ ରହୁଛି, ସହଯୋଗ କରୁଛି ଏବଂ କଥାବାର୍ତ୍ତା କରୁଛି। ଭଲ ଭାବେ ଆଖି ସହ ଆଖି ମିଳାଇ ସମ୍ପର୍କ ବା ଯୋଗାଯୋଗ ସ୍ଥାପନ କରିପାରୁଛି। ସ୍ଥିତି ମୁତାବକ ତାର ମୁଡ୍ ଓ ମନସ୍ଥିତି ସଠିକ୍ ରହିଛି। ଚିନ୍ତାଧାରା ଓ ବୋଧଶକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ଅଛି, ବୁଦ୍ଧିମତ୍ତା ମଧ୍ୟମ ଧରଣର ରହିଛି। ଏହିସବୁ ଦୃଷ୍ଟିରୁ ମେଡିକାଲ ବୋର୍ଡ କେଉଁଠି ବି ଅଭିଯୁକ୍ତ ଜଣକ କୌଣସି ମାନସିକ ରୋଗରେ ପୀଡ଼ିତ ବୋଲି ପ୍ରମାଣ କରିପାରିନଥିବା ନେଇ ରିପୋର୍ଟ ଦାଖଲ କରିଥିବା ଏହି ଅର୍ଡର କପିରୁ ସ୍ପଷ୍ଟ ହୋଇଯାଉଛି।
15 ଦିନ ପରେ କୌଣସି ପ୍ରକାର ପୋଲିସ ରିମାଣ୍ଡ ନାଇଁ ହେଇପାରେ, ଏକ ନମ୍ବର। ଦୁଇ ନମ୍ବର ହେଲା, ଗୋଟେ ଅନ୍ତରୀଣ ଆଦେଶର ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଯେଉଁ ଆବେଦନ କରିଥିଲେ ରିଭିଜନଟା, ସେଟା ମେଣ୍ଟେନେବଲ୍ ନୁହଁ। ଏ ଦୁଇଟା ଗ୍ରାଉଣ୍ଡରେ କୋର୍ଟ ଖାରଜ କରିଛନ୍ତି। ମୋର ଯୁକ୍ତି ତ ଆଜ୍ଞା ଥିଲା କି ଯେହେତୁ ବିଶେଷଜ୍ଞ ଟିମ୍ କହୁଛନ୍ତି କି ଗୋପାଳ ଦାସ ମାନସିକ ସ୍ଥିତି ଠିକ୍ ଅଛି, ସେଇଥିପାଇଁ ମୁଁ ଯୁକ୍ତି କଲି ତାର ଆଉ କିଛି ମାନସିକ ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ନାହିଁ। ମୋର ଦ୍ୱିତୀୟ ଯୁକ୍ତି ଥିଲା ଯେ ଯେହେତୁ 15 ଦିନ ରିମାଣ୍ଡର ଅଲରେଡ଼ି ସରିଗଲାଣି, ପୁଣି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆକ୍ୟୁଜକୁ ପୁଣି ଥରେ ପୋଲିସ ହାତକୁ ଟେକିଦେବା, ଏହା ପୋଲିସ ରିମାଣ୍ଡ ସହିତ ସମାନ।
ଯଦି ଗୋପାଳର ମନସ୍ଥିତି ଠିକ୍ ଅଛି, ତେବେ କ'ଣ ପାଇଁ ତାକୁ ହାଇଦ୍ରାବାଦ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ଲାଇ ଡିଟେକ୍ସନ, ଏଲଭିଏ ଏବଂ ନାର୍କୋ ଟେଷ୍ଟରେ ଗୋପାଳ କ'ଣ କହିଲା, କାହିଁକି ବାହାରକୁ ଅଣାଯାଉନି? ଯେତେବେଳେ ଗୋପାଳ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ସାଧାରଣରେ ସ୍ପଷ୍ଟ ହୋଇସାରିଛି, କ'ଣ ପାଇଁ ତାକୁ ପାଗଳ ସଜାଇବାକୁ ପ୍ରଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ? ହତ୍ୟାରେ ବଡ଼ବଡ଼ିଆଙ୍କ ହାତ ରହିଥିବାର ସନ୍ଦେହ ରହିଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଏହି ସନ୍ଦେହ ନିଆଁରେ ଘିଅ ଢାଳିଛି, ଯାହାକୁ ନେଇ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସରକାର ନିଜେ ଡାହାଣୀ ହୋଇ ଲାଗୁଛନ୍ତି ଏବଂ ନିଜେ ଗୁଣିଆ ସାଜି ଝାଡୁଛନ୍ତି। ଏଠି ଡାହାଣୀ ଗୁଣିଆ କାହାଣୀ ଚାଲିଥିବା କହି ସିଧା ଟାର୍ଗେଟ କରିଛି ବିଜେପି। ସେପଟେ ମନ୍ତ୍ରୀ ଷଡ଼ଯନ୍ତ୍ରର ଶିକାର ହୋଇଥିବା କହିଛି କଂଗ୍ରେସ। ମାମଲାରେ କିଛି ଅତିବେଶୀ ରହିଥିବା ବେଳେ ତାକୁ ଲୁଚାଇବାକୁ ଫରେନ୍ ଏଜେନ୍ସିର ସହାୟତା ନେବାକୁ ବି ସରକାର ପଛାଉନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ତେବେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତ ଆଗରୁ ଅଭିଯୋଗ କରୁଥିଲୁ ନା ଯେ ତାକୁ ମାନସିକ ରୋଗୀ ବୋଲି ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଛି। ତ ଏଠି ସରକାର ନିଜେ କେତେବେଳେ ଡାହାଣୀ ହେଇଯାଉଛନ୍ତି, କେତେବେଳେ ଗୁଣିଆ ହେଇଯାଉଛନ୍ତି। ଡାହାଣୀ ହେଇକରି ଲଗେଇ ଦେଉଛନ୍ତି, ଗୁଣିଆ ହେଇକି ଛଡ଼େଇବା ଲାଗି ଚେଷ୍ଟା କରୁଛନ୍ତି। ତ ଏଇ ଘଟଣା, ପୁରା ଘଟଣାଟା ଡାହାଣୀ ଗୁଣିଆ କାହାଣୀ ଏଇଟା। ତ ଆମେ ଆଗରୁ କହିଦେଇଛୁ ଏହା ଏକ ଷଡ଼ଯନ୍ତ୍ର, ଆଉ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତାଙ୍କୁ ବାହାର କରାଯାଉ ଏବଂ ଏଇ ଯେଉଁ ରାଜ୍ୟ ପୋଲିସ କି କ୍ରାଇମ ବ୍ରାଞ୍ଚ ଏହାକୁ କରିପାରିବ ନାହିଁ, ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ।
ରାଜ୍ୟ ସରକାର ବରାବର ଚେଷ୍ଟା କରୁଛନ୍ତି, ଏପରିକି ଆମେରିକାନ ଏଜେନ୍ସିର ବି ସାହାଯ୍ୟ ନେବା ପାଇଁ ସେ ପଛଘୁଞ୍ଚା ଦେଉନାହାନ୍ତି। ଅତଏବ କିଛି କନ୍ସପିରେସି ନିଶ୍ଚିତ ଭାବରେ ଅଛି, ଏଥିରେ ଷଡ଼ଯନ୍ତ୍ର ଅଛି ଏବଂ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ନବ ଦାସ। ଷଡ଼ଯନ୍ତ୍ରରେ କେଉଁମାନେ ଜଡ଼ିତ ଅଛନ୍ତି ତାକୁ ଅନୁସନ୍ଧାନ ନ କରିକରି ଗୋପାଳକୁ ପାଗଳ କରିବା ପାଇଁ ବରାବର ଚେଷ୍ଟା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ।
ଏସ୍ସିବି ମାନସିକ ରୋଗ ବିଶେଷଜ୍ଞଙ୍କ ରିପୋର୍ଟରେ ଗୋପାଳର ମାନସିକ ସ୍ଥିତି ଠିକ୍ ଅଛି। ଏମିତିକି ଝାରସୁଗୁଡ଼ା ସେସନ ଜଜ୍ କୋର୍ଟଙ୍କ ଅର୍ଡର କପିରେ ବି ଗୋପାଳ ଏକଦମ ଫିଟ୍। ତେବେ କ'ଣ ପାଇଁ ହାଇଦ୍ରାବାଦ ନେବାକୁ କ୍ରାଇମବ୍ରାଞ୍ଚର ଏ ବ୍ୟାକୁଳତା, ତାକୁ ନେଇ ସାଧାରଣରେ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। Bureau report, Odisha Reporter.